ଲୀଳା ଅତୀବ ଚମତ୍କାର। ଆପଣମାନେ ଦେଖିବେ ମା ମାନେ, ସମସ୍ତ ସଜ୍ଜନ ଭକ୍ତବୃନ୍ଦ ମାନଙ୍କୁ ମଧ୍ୟ ନିବେଦନ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ କେଉଁଠି? ଭଗବାନ ଜନ୍ମ ହେଲେ କେନ୍ ଜାଗାରେ ଜନ୍ମ ହେଇଥିଲେ ଭଗବାନ? ଜୋର ସେ କହୁନ୍। ହଁ, ଏତେ କଲେ କଲେ ମା ମାନେ କଷାସନ ଘରେ ଯା ହଉ। ନାଇଁ, ଧୀରେ ଧୀରେ କଥା ହେବାଟା ବହୁତ ସୁନ୍ଦର। ଘର ମାନକେ ବି ଏନ୍ତା ଧୀରେ କଥା ହେସ ତ? ମୁଇଁ ତ ପ୍ରଶଂସା କଲି ଆପଣ ମାନଙ୍କୁ ଯେ ଧୀରେ କଥା ହେବାଟା ବହୁତ ସୁନ୍ଦର ବୋଲିକରି, କିନ୍ତୁ ଘର ମାନକୁ ବି ଏନ୍ତା କଥା ହେସନ୍ ତ ବୋଲଛେ। ଭଗବାନ ଶ୍ରୀକୃଷ୍ଣ ମଥୁରାର ବନ୍ଦିଶାଳାରେ ଜନ୍ମ ହେଲେ। ମଥୁରାର ଭଗବାନ ଆସିଲେ ଗୋପପୁରକୁ। ଗୋପପୁରରେ ଭଗବାନ ଲୀଳା ଖେଲା କରି ମା ଯଶୋଦାଙ୍କୁ ଛାଡ଼ିଦେଇ ଗୋପୀମାନଙ୍କର ସ୍ନେହ, ମା ଯଶୋଦାଙ୍କର ମମତାକୁ ଭୁଲି ଯାଇ ଗୋପୀମାନଙ୍କର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ରାଧାଙ୍କର ପ୍ରେମ, ରାଧାଙ୍କର ଭଲ ପାଇବାକୁ ଅଣଦେଖା କରି, ଆମର ଭାଷାରେ ଏଇଟା, ଭଗବାନ କେବେ କାହାକେ ଅଣଦେଖା କରସନ୍? ଯାହାକେ ଯେନ୍ ଦିନେ ଭଗବାନ ଅଣଦେଖା କଲେ ଜାନବେ ସେଦିନେ ସେ ସରଲା ବୋଲି। କିନ୍ତୁ ଆମର ଭାଷାରେ ଆମେ କହୁଛୁ ଏଇଟା, ଆମର ଭାବନାରେ। ଯେତେବେଳେ ଗୋପୀମାନଙ୍କୁ, ରାଧାରାଣୀଙ୍କୁ, ମା ଯଶୋଦାଙ୍କର ମମତାକୁ ଭୁଲି ଯାଇ ଭଗବାନ 4 ଦିନ କଣ୍ଟ ଦେଇ ଭଗବାନ ମଥୁରାକୁ ଗଲେ ଯେ ଆଉ ଫେରିବାର ନାଁ ଧରିଲେ ନାହିଁ। ମଥୁରାରେ ଭଗବାନ କଂସବଧ ପରେ ପରେ ଭଗବାନ ଗଲେ କେଉଁଠିକି? ଦ୍ୱାରକାକୁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ମୁଁ ବୃନ୍ଦାବନରେ ଗାଉଥିଲା ସମୟରେ ଜଣେ ବାବାଜୀ ମତେ କହିଥିଲେ ଯେ ଆଜ୍ଞା, ଯେ କୃଷ୍ଣ ଭଗବାନ ହୁଏତ ଗୋପୀମାନଙ୍କର ପ୍ରେମକୁ ଭୁଲିଗଲେ, ମା ରାଧାରାଣୀଙ୍କୁ ଭୁଲିଗଲେ, କିଛି କଥା ନାହିଁ, କିନ୍ତୁ ଜଣେ ଭଗବାନ ହେଇକିରି ଯଶୋଦା ମାଙ୍କର ମମତାକେ କେନ୍ତାରେ ଭୁଲିକି ରହିଲେ ଭଗବାନ? କେନ୍ତାରେ ମା ଯଶୋଦାଙ୍କୁ ଆହା ନାଇଁ ଲାଗଲା? ମଥୁରାରୁ ବୃନ୍ଦାବନ 10ରୁ 12 କିଲୋମିଟର ଭିତରେ ଭଗବାନ ଚାହିଁଥିଲେ ଆସିପାରିଥିତେ ମା ଯଶୋଦାଙ୍କୁ ଦେଖା କରବାର ପାଇଁ, କିନ୍ତୁ ଭଗବାନ କାହିଁ ହେଲା ନାଇଁ ଆସି? ମୁଇଁ ତାକୁ କହିଲି ଆଜ୍ଞା, ସେ ମହାରାଜକୁ କହିଲି, ଭଗବାନ ଛଅଟି ଐଶ୍ୱର୍ଯ୍ୟର ଅଧିକାରୀ। ଭଗବାନଙ୍କର ଭଳିଆ ସୁନ୍ଦର କେହି ନାହିଁ ଦୁନିଆରେ, ଭଗବାନଙ୍କର ଭଳିଆ ଧନୀ କେହି ନାହିଁ ଦୁନିଆରେ, ଭଗବାନଙ୍କର ଭଳି ଜ୍ଞାନୀ ନାହିଁ କେହି ଦୁନିଆରେ, ଭଗବାନଙ୍କର ଭଳି ବୁଦ୍ଧିମାନ କେହି ନାହିଁ ଦୁନିଆରେ, ଭଗବାନଙ୍କର ଭଳି ବୈରାଗ୍ୟବାନ ମଧ୍ୟ କେହି ନାହିଁ ଦୁନିଆରେ। ଆଚ୍ଛା, ଯେନ୍ ମାନେ ଘର ଦ୍ୱାର ତ୍ୟାଗ କରସନ୍, ଯୋଗ ସାଧନ କରସନ୍, ସେମାନଙ୍କୁ ଯୋଗୀ କୁହାଯାଏସି। ଭଗବାନ ଯଦି ଆପଣଙ୍କର ଭାଷାରେ, ଆମର ଭାଷାରେ 16,108 ରାଣୀ ରଖିଥିଲେ, ଭଗବାନ କୃଷ୍ଣଙ୍କୁ କାହିଁକି ଯୋଗେଶ୍ୱର ବୋଲାଗଲା? ଆମର ହିସାବେ ଆମେ ଭଗବାନ କୃଷ୍ଣଙ୍କୁ ଦେଖମା ବେଲେ ଭୁଲ ହେବ। ଆମର ବୁଦ୍ଧିର, ଆମର ଚିନ୍ତାଧାରାର ଉର୍ଦ୍ଧ୍ୱରେ ଭଗବାନ। ଆମେ ଯଦି କହେମା, ଓହୋ, ଆଉ ଇଏ ଫଲସା ପତରକେ ଭଗବାନ ଟିକେ ଗଢ଼ି ନି ଜାନଲେ, ପୁରା ବୃତ୍ତ ଭଳିଆ ଗୋଲ କରବାର କଥା। ଏ ସମୁଦ୍ର ପାଣିକେ ଭଗବାନ ଟିକେ ନେଇ ଜାନଲେ, ସମୁଦ୍ର ପାଣି ଲୁଣିଆ କରିଦେଲେ, ଭଗବାନ ଏଟା ପୁରା ମଧୁର କରିଥିଲେ କେତେ ଜୀବଜନ୍ତୁ ପିଇଥିତେ ପାଣି। ଆରେ, ଭଗବାନଙ୍କୁ ଆମେ ଭୁଲ ଦେମା? ଆମେ ଏତେ ବୁଦ୍ଧିମାନ? ଆମର ବୁଦ୍ଧି ହେଲା ସୀମିତ। ସୀମିତ ବୁଦ୍ଧିରେ ଅସୀମିତ ଭଗବାନଙ୍କୁ ଆମେ ମାନେ ମାପି ପାରିବା ନାହିଁ। ବର ଗଛେ ଭଗବାନ ଛୋଟ ଛୋଟ ଫଲ ଦେଇଛନ୍, ଇ ଡିରେ ମାନକୁ ଯେ ବଡ଼ ବଡ଼ ମାଖନ, ଲାଉ, କଖାରୁ ମାନେ ବଡ଼ ବଡ଼ଟା ଫଲୁଛେ, ଏଇଟା ଟିକେ ଭଗବାନ ନାଇଁ ଜାନଲେ। ଆର୍ ବର ଗଛେ ଛୋଟ ଛୋଟ ଫଲ ଦେଲେ ଯଦି ଆମେ କହେମା, ଭୁଲ ହେବା ନାଇଁ? କାଏଁ କାଜି ବର ଗଛେ ଛୋଟ ଫଲ ଦେଇଛନ୍, ତାର ବି କାରଣ ଥିବ। କାଏଁ ଯେ ଡିର୍ ମାନକୁ ବଡ଼ ବଡ଼ ଫଲ ଦେଇଛନ୍, ତାର ବି କାରଣ ଥିବ। ତେଣୁ ଭଗବାନଙ୍କୁ ଦୋଷ ଦେବା ପୂର୍ବରୁ ଆମେ ଭାବିବା ଉଚିତ ଯେ ଆମର ବୁଦ୍ଧି ହେଲା ସୀମିତ।
ସେହି ମହାରାଜକୁ ମୁଇଁ କହିଲି, ମହାରାଜ, ଭଗବାନଙ୍କର ଆଉ ଗୋଟେ ଶକ୍ତି ହେଲା ବୈରାଗ୍ୟ। ଭଗବାନ କାହାର ମାୟାରେ ବାନ୍ଧି ନେଇ ହୁଅନ, ଭଗବାନ କାହାର ସ୍ନେହରେ ଆବଦ୍ଧ ନୁହେଁ। ଭଗବାନ କାହାର ଶତ୍ରୁ ନାହିଁ କି ଭଗବାନ କାହାର ମିତ୍ର ନାହିଁ। ସମସ୍ତେ ଭଗବାନଙ୍କର ଆମେ ଅମୃତ ସନ୍ତାନ। ଭଗବାନ ନିଜର ବୈରାଗ୍ୟର ପରାକାଷ୍ଠା ଦେଖେଇବା ପାଇଁ, ତ ଐଶ୍ୱର୍ଯ୍ୟର ପରାକାଷ୍ଠା ଦେଖେଇବା ପାଇଁ, ବୈରାଗ୍ୟର ପରିପ୍ରକାଶ କରିବା ପାଇଁ ଭଗବାନଙ୍କର ଆଉ ଏକ ଶକ୍ତି ହେଲା ବୈରାଗ୍ୟ, ଯାହା ମା ଯଶୋଦାଙ୍କ ନିକଟରେ ଭଗବାନ ଦେଖେଇଛନ୍ତି। ଆହା, ଆମେ ହେଇଥିଲେ ଲୋକ କାଇଁ ବୋଲିଥିତେ, ହେଟା ଗୋ ଯଶୋଦା, ତୋର ପ୍ରକୃତ ପୁଅ ହେଇଥିଲେ ହେ ତୋତେ ଛାଡ଼ିକି ରହିପାରିଥିତା? ତୁ ଏତ୍କି ସ୍ନେହ କଲୁ, ଏତ୍କି ମମତା ଦେଲୁ, ହେ ପରର ପୁଅ ବୋଲିକିରି ତତେ ମା ବୋଲିକିରି ନାଇଁ ଡାକଲା, ଏଇଟା ଆମେ ମାନେ କଥା ଶୁଣିଥିତା, ବୁଝିପାରିଲେ? କିନ୍ତୁ କୃଷ୍ଣ ଭଗବାନ ଆସିଛନ୍, କିନ୍ତୁ କେତେ କଷ୍ଟରେ। ମଥୁରାରେ ଥିଲାବେଳେ ଭଗବାନ ଗୋଟିଏ ଦିନ ବି ଆସିଲେ ନାହିଁ ମା ଯଶୋଦାଙ୍କର ପାଖକୁ। ପ୍ରେମର ମୂଲ୍ୟ ସେତେବେଳେ ବଢିଥାଏ ଯଦି ଜଣେ ଦୂରରେ ରହେ। ଏଟାକେ ନୋଟ କର, ମନରେ ରଖ। ଯାହାକେ ବେଶୀ ଭଲ ପାଉଛ ତାକେ ପାଖେ ପାଇବାକେ କେବେ ନାଇଁ ଚାହେଁ। ତାକେ ଝୁରବାର ଠାନେ ଯେନ୍ ଆନନ୍ଦ ଅଛି, ତାକେ ହେତାବାର ଠାନେ ଯେନ୍ ଆନନ୍ଦ ଅଛି, ପାଖେ ଥିଲେ ହେତାବେ, ଦେଖି ଦେଖି କେତେ ଦେଖିବେ, ହେତେ ହେତେ କେତେ ହେତାବେ। ପାଖେ ସଦାବେଳେ ଗୋଟେ ଜିନିଷଟେ ପାଇଲେ ବେଲେ, ମନେକର ଆପଣ ଭାବିଲେ ମୁଇଁ ଚାରି ଚକିଆ ଗୋଟେ ବୁଗଲେ, ଏଇଟା ସ୍ୱପ୍ନ ମନେ ମନେ ଶୁଇ କରି ଏନ୍ତାରି ଷ୍ଟେରିଂ ମୂର୍ତ୍ତି, ଏନ୍ତାରି କ୍ଲଚ୍ ମାରତି, ଏନ୍ତାରି ଉତରିତି। ଚାରି ଚକିଆ ନେଇଥିଲେ ଏଇଟା ମାନେ ଭାବବେ, ଚାରି ଚକିଆ ହେଲା ବେଲେ ଆର୍ ନାଇଁ ଭାବନ ନାଇଁ କଥା। ହଁ? ତେଣୁ ପ୍ରେମର ମୂଲ୍ୟ ହେଲା ତ୍ୟାଗ। ତ୍ୟାଗରେ ପ୍ରେମର ମୂଲ୍ୟ ବଢ଼ିଥାଏ। ମା ରାଧାରାଣୀଙ୍କୁ ଚାହିଁଲେ ନିଜର କରିପାରିଥାନ୍ତେ ଭଗବାନ, କାହିଁକି ରୁକ୍ମିଣୀଙ୍କୁ ବିବାହ କଲେ ନା? ଝୁରିବାରେ ଯେଉଁ ଆନନ୍ଦ ବି ମିଳେ, ବିଚ୍ଛେଦରେ ଯେଉଁ ଆନନ୍ଦ ମିଳେ, ତାହା ପାଇଗଲା ପରେ ତାହାର ମୂଲ୍ୟ ଜଣା ପଡ଼େ ନାହିଁ। ଆହା, ଯେତେବେଳେ ଅକ୍ରୁର ଆସିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ କାହ୍ନା କହୁଛନ୍ତି, ଶ୍ରୀକୃଷ୍ଣ କାହ୍ନାଙ୍କୁ କହୁଛନ୍ତି, ମା ଯଶୋଦା, ସତରେ କାହ୍ନା ତୁ ମଥୁରାକୁ ଛାଡ଼ି ଚାଲିଯିବୁ? କାହ୍ନା କହିଲେ, ହଁ ମା, କଂସ ରାଜାର ନିର୍ଦ୍ଦେଶ ଅଛି ମତେ, ମୁଁ ମଥୁରା ଛାଡ଼ି ଚାଲିଯିବି, ଗୋପପୁର ଛାଡ଼ି ଚାଲିଯିବି ମଥୁରାକୁ। ମା ଯଶୋଦାଙ୍କର ଧୈର୍ଯ୍ୟ ଆଉ ରହିଲା ନାହିଁ। କାହ୍ନାକୁ କୋଳରେ ଧରିକିରି ମୁଣ୍ଡକୁ ଚାପି ଧରିଲେ ବକ୍ଷରେ। ସତ କହ କାହ୍ନା, ତୁ ସତରେ ମତେ ମଥୁରା ଛାଡ଼ିକିରି ଚାଲିଯିବୁ? ରେ ସୁନା, ଏ ଧନ, ମୁଁ ତତେ କଣ ଅସୁବିଧା କଲି ଯେ ତୁ ଆଜି ମତେ ଛାଡ଼ିକିରି ଚାଲିଯିବୁ? ମା ଯଶୋଦାଙ୍କ ମୁଣ୍ଡରେ ସତେ କି ବଜ୍ର ପଡ଼ିଗଲା। କେତେ କଷ୍ଟରେ ମୁଁ ତତେ ପାଇଥିଲି କାହ୍ନା। ଲୋକମାନେ ପୁଅ ପାଆନ୍ତି ବୃଦ୍ଧ ସମୟରେ ନିଜର ପୁଅ ସାହା ହେବ ବୋଲି, ମୁଁ ତୋ ଠାରୁ ସେତିକି ବି ଆଶା କରୁନି। ତୁ ମତେ ବରଂ ସେବା ନ କର, ତୁ ମତେ ବରଂ କିଛି ସମ୍ମାନ ବି ନ କଲେ ଚଳିବ, କିନ୍ତୁ ହେ କାହ୍ନା, ସବୁବେଳେ ତୁ ମୋ ପାଖେ ପାଖେ ଥା। ତୋର ମୁହଁ ଚାହିଁ ଚାହିଁ ମୋର ଦିନ ଯାଉ। କେତେ କଣ ବୁଝେଇଲେ ମା ଯଶୋଦା। ରଥ ପ୍ରସ୍ତୁତ ହେଇଗଲା, ପଥ ବି ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣ ଛାଡ଼ିକିରି ମଥୁରା ଯିବେ। ଆଜି କାନ୍ଦୁଛନ୍ତି ମା ଯଶୋଦା। ଯେଉଁ ମାର ପରିଭାଷା ଅନେକ ବଡ଼ ବଡ଼ ବିଦ୍ୱାନ ମାନେ ମଧ୍ୟ ଠିକ ରୂପରେ ବର୍ଣ୍ଣନା କରିପାରି ନାହାନ୍ତି, ମାର ମମତାକୁ ମାପି ପାରି ନାହାନ୍ତି। ଆହା, ମାର ମମତା ଆଗରେ ଦୁନିଆର ସବୁ କିଛି ତୁଚ୍ଛ ଜଣା ପଡ଼େ। ଆହା, ମାର ମମତା ସରଗଠୁ ବଡ଼, ଦୁଇ ଅକ୍ଷର ତାର ନାମ, ଲୋଡ଼ା ନାହିଁ ସିଏ ସୁନା କି ମୁକୁତା, ସ୍ନେହ ପ୍ରେମ ତାର କାମ୍ୟ। ମାକୁ ଟିକେ ସ୍ନେହ ଦେଇଦେଲେ ମା କୋଟି ଧନ ପାଇଲା ପରି ଅନୁଭବ କରେ। ଆଜି କୃଷ୍ଣ ଭଗବାନ ମାଙ୍କ ଠାରୁ ବିଦାୟ ନେବା ଅବସ୍ଥାରେ ଯଶୋଦାଙ୍କର ମନ ବୁଝୁନି, କହୁଛନ୍ତି, କାହ୍ନା, ଏ ଦୁନିଆ ମତେ କେତେ ନିନ୍ଦା କରିଛନ୍ତି, ଏ ଗୋପୀ ଗୋପର ଗୋପୀମାନେ ମତେ ବାରମ୍ବାର ଅଭିଯୋଗ କରନ୍ତି ତୋ ନାଁରେ, ମୁଁ ସେମାନଙ୍କର କଥାକୁ କିଛି ଶୁଣେ ନା। ଗୋଟେ ମା ସବୁବେଳେ ଚାହେଁ ତା ପୁଅ ଭଲ ହେଉ ବୋଲି, ଗୋଟେ ମା ସବୁବେଳେ ଚାହେଁ ତା ପୁଅକୁ ଆକଟ କରିବା ପାଇଁ। କେତେବେଳେ ତୋତେ ଦୁଷ୍ଟ ପ୍ରକୃତିକୁ କମେଇବା ପାଇଁ କେତେବେଳେ ତୋର କାନକୁ ମୁଁ ଧରି ପକାଏ, କେତେବେଳେ ଜାମୁଳା ଗଛରେ ବାନ୍ଧି ପକାଏ। ତୁ ଏ କଥାକୁ ଧରିକିରି ଯଦି ମଥୁରା ଛାଡ଼ି ଚାଲିଯିବୁ ବୋଲି ଭାବିଛୁ, ଭୁଲ ଭାବିଛୁ କାହ୍ନା। ମୁଁ ଆଜିଠାରୁ ଶପଥ କରୁଛି କାହ୍ନା, ମୁଁ ତତେ ଆଉ କେବେ ଜାମୁଳାର୍ଜୁନ ଗଛରେ ଆଉ ବାନ୍ଧିବି ନାହିଁ। ତତେ ଆଉ ମୁଁ କେବେ କାନ ଧରିବି ନାହିଁ, ତୁ ଯାହା କହିବୁ ମୁଁ ତତେ ମାନିବି। କିନ୍ତୁ ତୁ ମତେ ମଥୁରାକୁ ଗୋପପୁର ଛାଡ଼ିକିରି ନ ଯା। କାନ୍ଦୁଛନ୍ତି ମା ଯଶୋଦା। ଯଦି ତୁ ମଥୁରାକୁ ଛାଡ଼ି ଚାଲିଯିବୁ କାହ୍ନା, ମୁଁ ମରି ଯାଇଥିବି, ମତେ ମଲା ସମୟରେ ପାଣି ଟୋପାଏ ଦେବା ପାଇଁ କେହି ନଥିବେ। କାନ୍ଦୁଛନ୍ତି ମା ଯଶୋଦା। କୃଷ୍ଣ ଭଗବାନଙ୍କୁ ବାରମ୍ବାର କହୁଛନ୍ତି, ଗୋପୀମାନେ ମଧ୍ୟ ମନା କରୁଛନ୍ତି। ଶେଷରେ ଅକ୍ରୁରକୁ ଅଟକାଇ ବିନତି କରୁଛନ୍ତି, ଗୁହାରି କରୁଛନ୍ତି, ଅକ୍ରୁର, ଆମର କୃଷ୍ଣ ବଳରାମଙ୍କୁ ଯଦି ମଥୁରାକୁ ନେଇଯିବୁ, ଆମର ଜୀବନକୁ ନେଲା ସହିତ ସମାନ। ଅକ୍ରୁର ରେ, ଅକ୍ରୁର ରେ, ନ ଯା ରାମ କୃଷ୍ଣ ନେଇ, ନ ଯା ରାମ କୃଷ୍ଣ ନେଇ। ଅକ୍ରୁର ରେ, ନ ଯା ରାମ କୃଷ୍ଣ ନେଇ, ନ ଯା ରାମ କୃଷ୍ଣ ନେଇ।
ଅକ୍ରୁର ରେ, ନ ଯା ରାମ କୃଷ୍ଣ ନେଇ,
ଆମ୍ଭ ପ୍ରାଣ, କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନା ବଞ୍ଚିବୁ କାହିଁ?
ଅକ୍ରୂର ନଜା ରାମ କୃଷ୍ଣ ନେଇ, ନଜା ରାମ କୃଷ୍ଣ ନେଇ।
ଯମୁନାର କୂଳେ କଦମ୍ବର ମୂଳେ ଶୁଣୁଥିଲୁ ବେଣୁ ସ୍ୱନ। ଏ ପାପ ନୟନେ କୃଷ୍ଣ ଦରଶନେ ଯେତେ ଯାଉ ଥିଲା ଦିନ। ସରୋବରୁ ନୀର କାଢ଼ି ନେଉଅଛ, ସରୋବରୁ ନୀର କାଢ଼ି ନେଉଅଛ, ମୀନ ବା ବଞ୍ଚିବ କାହିଁ? ଅକ୍ରୂର
ନଜା ରାମ କୃଷ୍ଣ ନେଇ, ନଜା ରାମ କୃଷ୍ଣ ନେଇ।
କୃଷ୍ଣ ଆମ୍ଭ ବନ୍ଧୁ, କୃଷ୍ଣ ଆମ୍ଭ ସଖା, କୃଷ୍ଣ ଜୀବନ। ପ୍ରଥମ ପୀରତି ଅଭଣାଏ ସ୍ମୃତି ଛାଣିବାକୁ ନୁହେଁ ମନ। କଟା ଘାରେ ପୁଣି ଚୂନ ଲଗାଉଛ, କଟା ଘାରେ ପୁଣି ଚୂନ ଲଗାଉଛ, ରୋଗୀ ବା ବଞ୍ଚିବ କାହିଁ?
ଅକ୍ରୂର ନଜା ରାମ କୃଷ୍ଣ ରେ, ନଜା ରାମ କୃଷ୍ଣ ରେ।
କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ, ତା ବିନା ବଞ୍ଚେ ମୋ କାହିଁ?
କଂସର ଆଜ୍ଞାକୁ ଅବମାନନା ନ କରି ଆଜି ଅକ୍ରୂର କୃଷ୍ଣ ବଳରାମଙ୍କୁ ମଥୁରା ଅଭିମୁଖେ ନେଇଛନ୍ତି।